ଶ୍ରଦ୍ଧା ମର୍ଡର କେସ୍ରେ ଆଫତାବର ପଲିଗ୍ରାଫ ଟେଷ୍ଟ ଆରମ୍ଭ। ଦିଲ୍ଲୀର ରୋହିଣୀ ଏଫଏସଏଲ୍ ଲ୍ୟାବ୍ରେ ହେଉଛି ଟେଷ୍ଟ। ଶ୍ରଦ୍ଧାଙ୍କୁ କାହିଁକି ହତ୍ୟା କଲା ଆଫତାବ? କାହିଁକି ପ୍ରେମିକ ସାଜିଲା ଜଲ୍ଲାଦ? ହତ୍ୟାର ସମୟ ଥିଲା ହିଟ୍ ଅଫ୍ the moment, ଅର୍ଥାତ୍ ରାଗରେ ସବୁକିଛି ସେଇ ମୁହୂର୍ତ୍ତରେ ଘଟିଗଲା। ଆଜି କୋର୍ଟରେ ଶୁଣାଣି ବେଳେ ଏକଥା କହିଛି ଆଫତାବ। 5 ଦିନ ରିମାଣ୍ଡ ଅବଧି ସରିବା ପରେ ଆଜି ଦିଲ୍ଲୀ ସାକେତ କୋର୍ଟରେ ଆଫତାବକୁ ଭିଡିଓ କନଫରେନ୍ସରେ ହାଜର କରିଥିଲା ପୋଲିସ। ଶୁଣାଣି ବେଳେ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ଆଫତାବ, ଆଉ ପୋଲିସକୁ ତଦନ୍ତରେ ସହଯୋଗ କରୁଥିବା କହିଥିଲା। କିନ୍ତୁ ଘଟଣାକୁ ଅନେକ ଦିନ ବିତିଥିବାରୁ ସବୁକିଛି ମନେ ପକାଇ ପାରୁନାହିଁ ବୋଲି ଆଫତାବ କହିଥିଲା। ଆଫତାବକୁ ଆଉ 4 ଦିନ ପାଇଁ ରିମାଣ୍ଡରେ ଆଣିଛି police. Delhi bureau chief Ashutosh Raut ଯୋଡ଼ି ହୋଇଛନ୍ତି। ଆଶୁତୋଷ, ପଲିଗ୍ରାଫ ଟେଷ୍ଟ ଆରମ୍ଭ ହୋଇଯାଇଛି ଆଫତାବର, କେତେ ଗୁରୁତ୍ୱ ରଖୁଛି ଏ ଟେଷ୍ଟ? ପ୍ରକ୍ରିୟା କେମିତି ଦେଖୁଛନ୍ତି ଟେଷ୍ଟର?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ସବୁଠୁ ବଡ ଖବର ହଉଛି ଆଫତାବ ଅମିନ ପୁନାୱାଲାର ପଲିଗ୍ରାଫ ଟେଷ୍ଟ ହେଇଛି। ପଲିଗ୍ରାଫ ଟେଷ୍ଟ ହଉଛି ନାର୍କୋ ଟେଷ୍ଟର ଗୋଟେ ପାର୍ଟ। ପଲିଗ୍ରାଫ ଟେଷ୍ଟରେ ଡକ୍ଟର ରହିଛନ୍ତି, ସାଇକୋଲୋଜିଷ୍ଟ ମାନେ ରହିଛନ୍ତି ଏବଂ ପୋଲିସ ଅଫିସିଆଲ୍ସ ମାନେ ରହିଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ବ୍ଲଡ ପ୍ରେସର, ତାଙ୍କର ପଲ୍ସ ରେଟ୍, ତାଙ୍କର ସ୍କିନ୍ କଣ୍ଡକ୍ଟିଭିଟି ଏଗୁଡ଼ିକ ସବୁ ଟେଷ୍ଟ କରାଯାଉଛି। ନାର୍କୋ ପାଇଁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ ଅନୁମତି ମିଳିଛି କୋର୍ଟରୁ ଏବଂ ପଲିଗ୍ରାଫି ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିଛି। 20ରୁ ଉର୍ଦ୍ଧ୍ୱ କୋଶ୍ଚିନାୟାର ରହିଛି। କେମିତି ଶ୍ରଦ୍ଧାକୁ ଭେଟିଲେ, କାହିଁକି ମର୍ଡର କଲେ, କେମିତି ମର୍ଡର କଲେ, ହାଡ଼ କୋଉଠି ପକେଇଲେ, କାହିଁକି ଏଭଳି ଜଘନ୍ୟ କାଣ୍ଡ କଲେ, ଇତ୍ୟାଦି ଇତ୍ୟାଦି, ସେଗୁଡ଼ିକ ସବୁ ନିଶ୍ଚିତ ଭାବରେ ନାର୍କୋ ଟେଷ୍ଟରେ ରହିବ। ଆଜି ଦିନ ଯାକର ଡେଭଲପମେଣ୍ଟ ଆମେ ଯଦି ଦେଖିବା ପ୍ରିୟରଞ୍ଜନ, ଯୋଉଭଳି ଭାବରେ କୋର୍ଟରେ ଆଜି ଯେତେବେଳେ ପେଶ କରାଯାଇଥିଲା, ସେତେବେଳେ ଆଫତାବ ମାନିଥିଲା ଯେ ହିଟ୍ ଅଫ the ମୋମେଣ୍ଟରେ ମୁଁ ଏସବୁ କରିଦେଇଛି। କିନ୍ତୁ ତାର ଲାଙ୍ଗୁଏଜ ଦେଖନ୍ତୁ, ସେ ଡାଇରେକ୍ଟଲି କହିନି ଯେ ମୁଁ ହତ୍ୟାକୁ ମାରିଛି, ସରି, ଶ୍ରଦ୍ଧାକୁ ମାରିଛି। କାରଣ ଆପଣ ଜାଣିଥିବେ, ଶ୍ରଦ୍ଧାକୁ ମାରିବା ପୂର୍ବରୁ ନିଶ୍ଚିତ ଭାବରେ ତଣ୍ଟି ଚିପି, ସରି, ବଡି ଖଣ୍ଡ ଖଣ୍ଡ କରିବା ପୂର୍ବରୁ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା। ତାପରେ ବଡି ଖଣ୍ଡ ଖଣ୍ଡ କରିଥିଲା, 35 ଖଣ୍ଡ କରିଥିଲା, ଦୀର୍ଘ ଦିନ ଧରି ତାକୁ ଅଲଗା ଅଲଗା ଜାଗାରେ ପକେଇଥିଲା। ଆଜିର ଆଉ ଗୋଟିଏ ସବୁଠୁ ବଡ ଡେଭଲପମେଣ୍ଟ ହେଇଛି ଦିନ ବେଳେ, ଯେତେବେଳେ ପୋଲିସ ଆଜି କୋର୍ଟରେ ପେଶ କରୁଥିଲା, ଆଉ 4 ଦିନ ରିମାଣ୍ଡ ମିଳିଛି। 14 ଦିନର ରିମାଣ୍ଡ କମ୍ପ୍ଲିଟ ହବ ଶନିବାର ଦିନ ଏବଂ ତାପରେ ସେ ଜୁଡିସିଆଲ କଷ୍ଟଡିକୁ ଯିବ। ତା ପୂର୍ବରୁ ପୋଲିସ ଚାହୁଁଛି ସବୁ କିଛି ଏକଠା କରିବାକୁ। ମୁଁ ଆପଣଙ୍କୁ କହି ରଖେ, କାଲି ଯୋଉଭଳି ଭାବରେ ଶ୍ରଦ୍ଧାର ଜଜ୍ ମିଳିଛି, ଜବଡା ଯୋଉଟାକୁ କହନ୍ତି, ଏବଂ ସେଥିରେ ଗୋଟିଏ ଦାନ୍ତରେ ଗୋଟେ କ୍ୟାପ୍ ଲାଗିଛି। ସେଟା ଯେତେବେଳେ ଦିଲ୍ଲୀ ପୋଲିସ ମୁମ୍ବାଇରେ ଥିବା ତାଙ୍କର ଡେଣ୍ଟିଷ୍ଟଙ୍କ ସାଙ୍ଗରେ କଣ୍ଟାକ୍ଟ କଲା, ଡେଣ୍ଟିଷ୍ଟ ମଧ୍ୟ କରିଛନ୍ତି ଯେ ହଁ, ତାଙ୍କର ଏଇ ଦାନ୍ତରେ ଲାଗିଥିଲା ଗୋଟିଏ କ୍ୟାପ୍। ଏବଂ ଆଉ ଗୋଟିଏ, ଯେତେବେଳେ ପୋଲିସ ଆଜି ମଧ୍ୟ କୋର୍ଟରେ କହିଛି ଯେ ଯେତେବେଳେ ସିଏ ଯାଇଥିଲେ ଶ୍ରଦ୍ଧା ଏବଂ ଆଫତାବର ଘରକୁ, ସେଠି ବାଥରୁମରେ ଯୋଉ ଟାଇଲ ଅଛି, ଟାଇଲ ଯେତେବେଳେ ଯୋଡାଯାଏ ସେ ଫାଙ୍କରେ ସେ ରକ୍ତର ଛିଟା ପାଇଛନ୍ତି। ରୋଷେଇ ଘରୁ ମଧ୍ୟ ରକ୍ତର ଛିଟା ପାଇଛନ୍ତି, ଯୋଉଟା କି ସିଏଫଏସଏଲ ପାଇଁ ଗୋଟେ ବହୁତ ବଡ କାମିୟାବୀ। ତାପରେ ଆମେ ଯଦି ଦେଖିବା, ୱିଟନେସ୍ ନିଶ୍ଚିତ ଭାବରେ ଅଛନ୍ତି। ୱିପନ ଆମେ ଯଦି ଦେଖିବା, ଯୋଉ ଦୋକାନରୁ ଛତରପୁରରୁ ସେ ଲୁହା ଆରି, ମାର୍ତୁଲ ଏବଂ କିଛି ଲୁହା କିଣିଥିଲା, ସେକୁ ସିଏ ପୋଲିସ ଆଗରେ ମାନି ଯାଇଛି ସେ ଦୋକାନୀ ଏବଂ ଚିହ୍ନଟ କରିଛି ଆଫତାବକୁ। ତାପରେ ରହିଲା ମୋବାଇଲ ଫୋନ, କପଡା ଏବଂ ଆରି। ହତ୍ୟା ପରେ ନିଶ୍ଚିତ ଭାବରେ ବହୁତ ତଥ୍ୟ ଦେଇଛି, ପୋଖରୀରେ ପକେଇଛି କେତେବେଳେ କହୁଛି, ଅଫିସ ପାଖେ ଜଙ୍ଗଲରେ ପକଉଛି। ବର୍ତ୍ତମାନ ଆମେ ଯଦି ଦେଖିବା, presumption theory, last seen theory, ୟାର ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଏବଂ ଆଫତାବର ଯୋଉ ରହିଛି କନଫେସନାଲ ଷ୍ଟେଟମେଣ୍ଟ, ଆଜି ଜଜଙ୍କ ଆଗରେ ସେ କହିଛି, ହଁ, ମୁଁ ହିଟ୍ ଅଫ the ମୋମେଣ୍ଟରେ କରିଛି। ଶ୍ରଦ୍ଧା ମର୍ଡର କେସକୁ ନିଶ୍ଚିତ ଭାବରେ କ୍ରାକ୍ କରିବା ପାଇଁ ଦିଲ୍ଲୀ ପୋଲିସକୁ ଆଉ ବେଶୀ ଡିଫିକଲ୍ଟ ହବନି। କିନ୍ତୁ କଥା ରହୁଛି, କୋର୍ଟରେ କେତେ ଦୂର କେସଟି ପ୍ରାମାଣିକତା ଯୋଉଟା ରହିଛି ଦିଲ୍ଲୀ
ବିଲକୁଲ, ଅଭିଯୁକ୍ତକୁ କେମିତି ଦୋଷୀ ସାବ୍ୟସ୍ତ କରାଯିବ, ସେ ଯୋଉ ବଳିଷ୍ଠ ପ୍ରମାଣ କଥା କୁହାଯାଉଛି। ପଲିଗ୍ରାଫ ଟେଷ୍ଟ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଫତାବର। ଇଏ free narco test, narco test ପୂର୍ବରୁ ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେଉଛି, ଗୋଟେ ଏଭିଡେନ୍ସ ମିଳିବ ଏଇ ପଲିଗ୍ରାଫ ଟେଷ୍ଟରୁ, ଯେଉଁ ଆଧାରରେ ପୋଲିସକୁ ଆଗକୁ ଯିବା ପାଇଁ ଆହୁରି ସହଜ ହୋଇଯିବ।
ନିଶ୍ଚିତ ଭାବରେ ସାଇନ୍ସ ଆଗରେ ଅଫତାବ ହାର ମାନିଛି ବୋଲି ଆମେ କହିପାରିବା। ଯୋଉଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଆଫତାବ ରୁମରୁ ମଧ୍ୟ ଗୋଟିଏ ଡାଏରୀ ମିଳିଛି, ଯୋଉଥିରେ ସେ ଲେଖିଛି, ମ୍ୟାପ ବନେଇଛି, ଲାଶକୁ କେତେଟି ଟୁକୁଡାରେ କରିଛି ଏବଂ କୋଉ କୋଉ ଜାଗାରେ ପକେଇଛି, ସବୁ ସେ ରଫ ନୋଟରେ ଲେଖା ହେଇଛି, ଯୋଉଠିକି ଦିଲ୍ଲୀ ପୋଲିସ ହାତରେ ବର୍ତ୍ତମାନ ଯେ। ତାପରେ ଆମେ ଯଦି ଆସିବା, ପଲିଗ୍ରାଫ ଟେଷ୍ଟ ହଉ ବା ନାର୍କୋ ଆନାଲିସିସ କୁ ହଉ, ନାର୍କୋ ହଉଛି ଗୋଟେ ଗ୍ରୀକ ଟର୍ମ, ଯାହାର ଅର୍ଥ ହଉଛି ଆନାସ୍ଥେସିଆ। ଯେତେବେଳେ ଟ୍ରୁଥ ସେରମ ଦେଇକିରି ଯେତେବେଳେ ଆରୋପିକୁ କରାଯାଏ, ଗୋଟେ ସବକନସିୟସ ମାଇଣ୍ଡକୁ ନିଆଯାଏ, ସେତେବେଳେ ନିଶ୍ଚିତ ଭାବରେ ତା ମନରେ ଯୋଉ କିଛି କଥା ଗୁଡାକ ସେ ଛୁପେଇକି ରଖିବାକୁ ଚାହିଁଥାଏ, ସେଗୁଡିକ ସେ ଉଗାଡ଼ି ଦିଏ। କିନ୍ତୁ ମନେ ରଖନ୍ତୁ ପ୍ରିୟରଞ୍ଜନ, ଏଗୁଡିକ କୋର୍ଟ ଅଫ ଲରେ ପଲିଗ୍ରାଫି ଟେଷ୍ଟ, ନାର୍କୋ ଟେଷ୍ଟ ଏଗୁଡିକ ଆଡମିସେବୁଲ ନୁହଁ in the court of law. ତଥାପି ଦିଲ୍ଲୀ ପୋଲିସ ଯୋଉ ସ୍ପେଶାଲାଇଜ ଟିମରେ ନେଇକିରି ବର୍ତ୍ତମାନ ବି 150ରୁ ଉର୍ଦ୍ଧ୍ୱ ଦିଲ୍ଲୀ ପୋଲିସର କର୍ମଚାରୀ ମାନେ ସେମାନେ ଏଇ ଜାଗା ଗୁଡିକ ଖୋଜୁଛନ୍ତି, ଆଳିକୁ ଖୋଜୁଛନ୍ତି, ମାର୍ତୁଲକୁ ଖୋଜୁଛନ୍ତି, ହାଡ ଖଣ୍ଡକୁ ଏକାଠି କରି ଖୋଜୁଛନ୍ତି। ସିଏଫଏଲ ରେ ସେଟା ଯିବ, ତାପରେ ପ୍ରଥମେ ପ୍ରମାଣିତ ହବ ଯେ ଏଟା ମଣିଷର ହାଡ କି ନାହିଁ। ତାପରେ ଶ୍ରଦ୍ଧାର ଡିଏନଏ ଟେଷ୍ଟ ପାଇଁ ନିଶ୍ଚିତ ଭାବରେ ତାଙ୍କ ବାପାଙ୍କଠୁ ଆସୁଛି। ତ circumstantial evidence supported by polygraph test ଏବଂ ନାର୍କୋ ଆନାଲିସିସର ସାଇଣ୍ଟିଫିକ ଟେଷ୍ଟ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ ବହୁତ ସହାୟତା କରିବ। ଯୋଉ ମଝିରେ କୁହାଯାଉଥିଲା ଯେ ଆଫତାବ ଭୁଆଁ ବୁଲଉଛି, ନିଶ୍ଚିତ ଭାବରେ ଗୋଟେ ସାତିର କ୍ରିମିନାଲ ଭଳି ସେ ଭୁଆଁ ବୁଲଉଛି। ମୁଁ ଆଉ ଗୋଟିଏ ବଡ କଥା ଆପଣଙ୍କୁ କହି ରଖେ, ନାର୍କୋ ପଲିଗ୍ରାଫି ଟେଷ୍ଟ ପୂର୍ବରୁ ଯେତେ ଯୋଉ 10 ଦିନ ହେଲାଣି ସେ ପୋଲିସ ପାଖରେ ରହିଛି, ସନ୍ଧ୍ୟା ବେଳକୁ ତାର ନିଶ୍ଚିତ ଭାବରେ ଜଣେ ଡ୍ରଗ ଆଡିକ୍ଟର ଯୋଉଭଳି ଭାବରେ ବ୍ୟବହାର ଥାଏ ଡ୍ରଗ୍ସ ନ ମିଳିବା କାରଣରୁ, କାରଣ ପୋଲିସ କଷ୍ଟଡିରେ ତାକୁ କେହି ଡ୍ରଗ୍ସ ଦେବେନି, ସିଗାରେଟଟେ ବି ଦେବେନି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପୋଲିସ ଅଫିସିଆଲଙ୍କର କହିବା କଥା, ସନ୍ଧ୍ୟା ହେଲା କ୍ଷଣି ତାର ସେଇ କିଛି ଲକ୍ଷଣ ଦେଖାଯାଉଛି ଯୋଉଟା କି ଗୋଟେ ପ୍ରବଳ ଡ୍ରଗ ଆଡିକ୍ଟର ଲକ୍ଷଣ ଦେଖାଯାଏ। ଆଜି ମଧ୍ୟ ଆଫତାବ କହିଛି ଯେ ମୋର ସେତେବେଳେ ହିଟ୍ ଅଫ the ମୋମେଣ୍ଟରେ ମୁଁ କରିଦେଲି, କିନ୍ତୁ ହିଟ୍ ଅଫ the ମୋମେଣ୍ଟରେ ଯଦି ତମେ ହତ୍ୟା କଲ, ତାପରେ ଯୋଉଭଳି ଭାବରେ
ବିଲକୁଲ ଇଏ ଡେଭଲପମେଣ୍ଟ ବେଶ ଗୁରୁତ୍ୱ ରଖୁଛି ଯେତେବେଳେ ପଲିଗ୍ରାଫ ଟେଷ୍ଟ ହେଉଛି ଆଫତାବର ଏବଂ ନାର୍କୋ ଟେଷ୍ଟ ପୂର୍ବରୁ ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ପଲିଗ୍ରାଫ ଟେଷ୍ଟ, ଯଦିଓ ଇଏ କୋର୍ଟ ଅଫ୍ ଲରେ ଗ୍ରହଣୀୟ ନୁହେଁ ୟାର ଏଭିଡେନ୍ସ, କିନ୍ତୁ ଗୋଟେ ତଦନ୍ତରେ ସହାୟକ ହେବ ପୋଲିସ ଟିମ୍କୁ ଆଗକୁ ବଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।